ଆମେରିକା ଓ ଚୀନ ମଧ୍ୟରେ ଟାରିଫ ୱାର ଜାରି ରହିଛି। ଦୁଇ ଦେଶ ପରସ୍ପର ଉପରେ ଶୁଳ୍କ ଲଦାଲଦି ହେଉଛନ୍ତି। ଏନେଇ ଆମେରିକା ସହିତ ଚୀନର ତିକ୍ତତା ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ସହ ସମ୍ପର୍କ ବିଗିଡ଼ିବା ପରେ ଚୀନ ଭାରତ ସହ ଘନିଷ୍ଠତା ବଢ଼ାଇବାକୁ ଚେଷ୍ଟା କରୁଛି। ଚୀନ 85,000 ଭାରତୀୟ ନାଗରିକଙ୍କ ପାଇଁ ଭିସା ଜାରି କରିଛି। ଟ୍ରମ୍ପଙ୍କୁ ଚେକ୍ ଦେବାକୁ ଚୀନ ଏହି ତରିକା ଆପଣେଇଥିବା ଚର୍ଚ୍ଚା ହେଉଛି। ଭାରତରେ ଚୀନ ଦୂତାବାସ ଜାନୁଆରୀ 1ରୁ 9 ଏପ୍ରିଲ 2025 ଯାଏଁ 85,000ରୁ ଅଧିକ ଭାରତୀୟ ନାଗରିକଙ୍କର ଭିସା ଜାରି କରିଛି। ଚୀନ ଏପରି କରିବା ଦୁଇ ଦେଶ ଲୋକଙ୍କ ମଧ୍ୟରେ ସମ୍ପର୍କରେ ଘନିଷ୍ଠତା ଆଣିବାକୁ ପ୍ରୟାସ ବୋଲି କୁହାଯାଉଛି। ଭାରତରେ ଚୀନ ଦୂତାବାସ ସୁ ଫେହାଙ୍ଗ ଅଧିକରୁ ଅଧିକ ଭାରତୀୟ ଚୀନ ଆସନ୍ତୁ, ଶାନ୍ତ ସୁରକ୍ଷିତ ମାହୋଲକୁ ଉପଭୋଗ କରନ୍ତୁ ବୋଲି ନିମନ୍ତ୍ରଣ କରିଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ସେ କହିଛନ୍ତି କି ଏପ୍ରିଲ 9, 2025 ଯାଏଁ ଭାରତରେ ଚୀନ ଦୂତାବାସ ଏବଂ କନସୁଲେଟ୍ ଚୀନ ଗସ୍ତ କରିବାକୁ ଥିବା ଭାରତୀୟ ନାଗରିକଙ୍କୁ 85,000 ଅଧିକ ଭିସା ଜାରି କରିଛି। ଚୀନ ଆସିବାକୁ ଥିବା ଭାରତୀୟ ବନ୍ଧୁଙ୍କୁ ସ୍ୱାଗତ। ଗତବର୍ଷ ଚୀନ 1,80,000 ଭାରତୀୟଙ୍କ ପାଇଁ ଭିସା ଜାରି କରିଥିଲା। ଏହା ସହିତ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ମଧ୍ୟ କିଛି ସୁବିଧା କରିଛି ଚୀନ। ସେଥିରେ ଭିସା ଆବେଦନ କରୁଥିବା ଭାରତୀୟଙ୍କୁ ଏବେ ଅନଲାଇନ୍ ଅପଡେସନ ନେବାର ଆବଶ୍ୟକତା ନାହିଁ। ଏହାଦ୍ୱାରା ଭିସା ଆପ୍ଲିକେସନ ପ୍ରକ୍ରିୟା ଆହୁରି ସହଜ ହେବ। ସୂଚନାଯୋଗ୍ୟ, ଟାରିଫ ଯୁଦ୍ଧରେ ଆରମ୍ଭ ଯଦିଓ ଆମେରିକା କରିଛି, ଚୀନ ବି ନଛଡ଼ବନ୍ଧା। ଲଗାତାର ଆମେରିକା ଉପରେ ପାଲଟା ହମଲା କରିଚାଲିଛି ଡ୍ରାଗନ। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଚାଲିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।